ଢେଙ୍କାନାଳ ଜିଲ୍ଲା ମହିମାଗାଦି ଅଞ୍ଚଳର ଯୁବ ସଂଗଠନ ବଜରଙ୍ଗ କ୍ଲବ୍ ତରଫରୁ ବୃକ୍ଷରୋପଣ ଅଭିଯାନ। ବଜରଙ୍ଗ କ୍ଲବର ସଭାପତି ଧର୍ମେନ୍ଦ୍ର କୁମାର ପରିଡ଼ା ଏବଂ ସମ୍ପାଦକ ଶୁଭଙ୍କର ବେହେରା, କୋଷାଧ୍ୟକ୍ଷ ଅନିଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ମହିମାଗାଦି ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସାମ୍ବାଦିକ ପ୍ରତ୍ୟୁଷ ହରି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଦଳର ଉପସଭାପତି କୁମାର ଦୀପ୍ତିଶ୍ରୀ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଳିଆ ବାବା ଗୁରୁ ମହିମା ଅଲେଖ ଡାକ ଦେବା ପରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ କ୍ଲବର ସଭ୍ୟମାନେ ସମରେନ୍ଦ୍ର ବେହେରା, ବିଶ୍ୱପ୍ରସାଦ ରାଉତ, ଦୀପ୍ତିରଞ୍ଜନ ମହାରଣା, ପ୍ରସନ୍ନ କୁମାର ସାହୁ, ଆକାଶ ବେହେରା, ଆକାଶ କୁମାର ମହାରଣା, ସୁନରାମ ସାହୁ, ଦୀପକ ରଣା, ରାକେଶ କୁମାର ମହାନ୍ତି, ଜ୍ୟୋତି ଜୟପ୍ରକାଶ ରାଉତ, ଦୀପକ ସାହୁ, ମାନସ ରଞ୍ଜନ ବେହେରା, ଓମ୍ ପ୍ରସାଦ ପରିଡ଼ା, ଆକାଶ ବେହେରା, ଜୀବନଜ୍ୟୋତି ମଲ୍ଲିକ, ସଂକେତ ମୁରଲୀ, ଅମିତ ପରିଡ଼ା, ଚନ୍ଦ୍ରକାନ୍ତ ବେହେରା, ତୁଷାରକାନ୍ତ ଦେହୁରୀ, ସୀତାଂଶୁ ଶୁଭଙ୍କର, ତାପସ ଦେହୁରୀ, ସିଦ୍ଧାର୍ଥ ବେହେରା, ଧବଳେଶ୍ୱର ପ୍ରଧାନ, ସୁଶାନ୍ତ ସାହୁଙ୍କ ସମେତ ଦଳର ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ କହିବେ, ଆମର ଯୋଉ ଇଏ ହେଇଛି, ମାନେ ଆଜି ବଜରଙ୍ଗ କ୍ଲବର ଯୋଉ ବୃକ୍ଷରୋପଣ ହେଇଛି, କଣ କହିବେ ସେଥିପାଇଁ?
ଆମ ମହିମାଗାଦି ବଜରଙ୍ଗ କ୍ଲବ ତରଫରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ତ ସେଥିରେ ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେହେତୁ ଆମର ସବୁ ଗଛ ସବୁ ଚାରିଆଡ଼େ ଆଉ ନାହିଁ, ଆଉ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ବୃକ୍ଷରୋପଣ ଗୋଟେ ଅନୁଷ୍ଠିତ କାର୍ଯ୍ୟକ୍ରମ କରାଯାଉଛି।
କେତେ ଜଣ ଆପଣଙ୍କର ଅଛନ୍ତି, ମାନେ ଗ୍ରୁପରେ ଟୋଟାଲ ବଜରଙ୍ଗ କ୍ଲବର ଜୋରନ୍ଦାରେ?
ଆମର ଏଠି 100ରୁ 200 ଯୁବକ ଅଛନ୍ତି। ଆଉ ଅଧିକରୁ ଅଧିକ ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ତାକୁ 500 ପର୍ଯ୍ୟନ୍ତ କରିବା ପାଇଁ।
ଠିକ ଅଛି।
ଆଉ ଠିକ।
ଆପଣ କଣ କହିବେ?
ଏଠି ଆମର ତ 1 ନମ୍ବର ଜୋନ୍ର ମହିମା ଅଞ୍ଚଳର ସମସ୍ତ ପିଲା ଅଛନ୍ତି। କେବଳ ମହିମା ଅଞ୍ଚଳର ନୁହଁ, ଆମ ଗନ୍ଦିଆ ବ୍ଲକର କିଛି କିଛି ପଞ୍ଚାୟତ ସବୁ ଏରିଆରୁ ଏଠି ଆମର ପିଲା ଅଛନ୍ତି। ଆମର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଏହା ହେଲା କି ଆମର ଏଠି ଆମର ଦେଖୁଛନ୍ତି ଆପଣମାନେ, ବୃକ୍ଷ କଟା ହେଉଛି, ଗଛ ଅଭାବ, ଅକ୍ସିଜେନର ବହୁତ ଅଭାବ ହେଉଛି। ସେଥିପାଇଁ ସମସ୍ତେ ଆମେ ଗୋଟିଏ ଗଛ ଲଗେଇଲେ ଗୋଟିଏ ଜୀବନ ବଞ୍ଚିପାରିବ। ତ ପ୍ରତ୍ୟେକ ଲୋକ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା ନା, ଆମର ପରିବେଶ ସବୁବେଳେ ଭଲ ରହିବ ଓ ଲୋକମାନେ ଭଲରେ ବଞ୍ଚିପାରିବେ। ଆଉ ଗୋଟିଏ ମୋର ଉଦ୍ଦେଶ୍ୟ ଏହା ହେଉଛି କି ଯେ ଏ ବଜରଙ୍ଗ ଦଳର ମୁଖ୍ୟ ହେଲା କି ବର୍ତ୍ତମାନର ବେଆଇନ ଗୋରୁ ଚାଲାଣ ହେଉଛି, ତ ତାକୁ ରୋକିବା ପାଇଁ ଆମର ଏହା ଗୋଟେ ସଂକଳ୍ପ ଦାଦା।
ଆମେ ଦେଖିବାକୁ ପାଉଛୁ ବଜରଙ୍ଗ ମାନେ ଜୋରନ୍ଦାରେ ବହୁତ ବିଭିନ୍ନ ଜାଗାରେ।
ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।